ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲିଙ୍କନ। ଅଗ୍ନିପଥ ଯୋଜନା କ'ଣ? କାହିଁକି ଅଗ୍ନିପଥକୁ ନେଇ ସାରା ଦେଶରେ ଜଳୁଛି ବିଦ୍ରୋହର ବହ୍ନି? କ'ଣ ରହିଛି ଅଗ୍ନିପଥ ଯୋଜନା, ଯାହାକୁ ନେଇ ତୀବ୍ର ହେଉଛି ପ୍ରତିବାଦର ସ୍ୱର? ତେବେ ଆସନ୍ତୁ ଜାଣିବା ଆମର ସ୍ପେଶାଲ ରିପୋର୍ଟ ଅଗ୍ନିପଥରେ ଅଗ୍ନିବର୍ଷା।
ଦେଶକୁ ଦାୟିତ୍ୱ ସମ୍ପନ୍ନ ନାଗରିକ ଭେଟି ଦେବା ପାଇଁ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଘୋଷଣା କରିଥିଲେ। ଦେଶର ତିନି ସେନାବାହିନୀରେ ଅଗ୍ନିବୀର ଭାବେ ଯୁବକ ଯୁବତୀଙ୍କୁ ଭର୍ତ୍ତି କରିବା ପାଇଁ 2 ଦିନ ପୂର୍ବେ ଏହି ଅଗ୍ନିପଥ ଯୋଜନା ଘୋଷଣା ହୋଇଥିଲା। 4 ବର୍ଷ ପରେ ଅଗ୍ନିବୀରମାନେ ଶୃଙ୍ଖଳିତ ଦକ୍ଷ ମଣିଷ ହୋଇ ବାହାରିବେ, ଯାହାର ଲକ୍ଷ୍ୟ ଥିଲା।
ଅଗ୍ନିପଥ ସ୍କିମ୍କୁ ନେଇ ୱେଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ନବକୁମାର ଖଣ୍ଡୁରୀ ଏହି ବାର୍ତ୍ତା ଦେଇଛନ୍ତି। 4 ବର୍ଷର ଚାକିରି ପରେ ଯେତେବେଳେ ସେମାନେ ଫେରିବେ, ସେମାନଙ୍କ ନୂଆ ପରିଚୟ ସୃଷ୍ଟି ହେବ। ସମାଜକୁ ଜଣେ ଦକ୍ଷ, ଦାୟିତ୍ୱ ସମ୍ପନ୍ନ ଏବଂ ଶୃଙ୍ଖଳିତ ଯବାନ ଭେଟିଦେବ ଅଗ୍ନିପଥ। ଏହା ସହ 4 ବର୍ଷ ପରେ ସେମାନେ କିପରି କର୍ମ ନିଯୁକ୍ତି ପାଇବେ, ସେ ନେଇ ବି ଯୋଜନା ପ୍ରସ୍ତୁତ ରହିଥିଲା। ଆଜିର ଯୁବକମାନେ ବୈଷୟିକ ଜ୍ଞାନରେ ପାରଙ୍ଗମ। ସେହି ବୈଷୟିକ ଜ୍ଞାନକୁ ସେନାରେ ବ୍ୟବହାର କରାଯିବାର ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏହି ଅଗ୍ନିପଥ ଯୋଜନାକୁ ନେଇ ଦେଶରେ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ ଯୁବପିଢ଼ି।
ଅଗ୍ନିପଥକୁ ନେଇ ଦେଶରେ ଜଳୁଛି ଅଗ୍ନି, ଜୋରଦାର ବିରୋଧ କରୁଛନ୍ତି ଆଜିର ଯୁବପିଢ଼ି। ଅଗ୍ନିପଥକୁ କେବଳ ବିରୋଧ ନୁହେଁ କି ପ୍ରତିବାଦ ନୁହେଁ। ଅଗ୍ନିପଥକୁ ନେଇ ଉତ୍ତରପ୍ରଦେଶର ବାଲିଆ ରେଳ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଜନତା। ଅଗ୍ନିପଥର ବିରୋଧ ପରେ ହରିୟାଣାର ପଲୱାର ଜିଲ୍ଲାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସର୍ଭିସକୁ ବାତିଲ କରାଯାଇଛି। ଏଠାରେ ସ୍ଥିତି ଭୟଙ୍କର ଥିବା ଆଶଙ୍କା କରି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ବିହାରରେ ବେଗୁସରାଇ ରେଳ ଷ୍ଟେସନରେ ସମାନ ଘଟଣା ଦେଖିବାକୁ ମିଳିଛି। ଏଠାରେ ଉତ୍ତ୍ୟକ୍ତ ଆଶାୟୀମାନେ ସମ୍ପର୍କ କ୍ରାନ୍ତି ଟ୍ରେନ୍କୁ ଜାଳି ଦେଇଛନ୍ତି। ଏନେଇ ବିହାରରେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ବେଳେ ପୋଲିସ 650 ଜଣଙ୍କ ନାମରେ ମାମଲା ରୁଜୁ କରିବା ସହ 16 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି।
ଦେଶର ବିଭିନ୍ନ ସ୍ଥାନରେ ଅଗ୍ନିପଥକୁ ବିରୋଧ ପ୍ରଦର୍ଶନ କରିବା ପରେ କେନ୍ଦ୍ର ସରକାର ଗୁରୁବାର ରାତିରେ ଏହି ଯୋଜନାରେ ପ୍ରଥମ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନରେ ଆଶାୟୀଙ୍କ ବୟସ ସୀମା ପୂର୍ବରୁ 17.5ରୁ 21 ବର୍ଷ ରହିଥିବା ବେଳେ ବର୍ତ୍ତମାନ ସମୟ ସୀମା 17ରୁ 23 ବର୍ଷକୁ ବୃଦ୍ଧି କରାଯାଇଛି। କିନ୍ତୁ ଆଶାୟୀମାନେ ଏହି ପରିବର୍ତ୍ତନରେ ସହମତ ନଥିବା ବେଳେ ଚାକିରି ପାଇଁ ସର୍ତ୍ତ ଥିବା 4 ବର୍ଷ ନିୟମକୁ ହଟାଇ ପୂର୍ଣ୍ଣକାଳୀନ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ତେବେ ଅଗ୍ନିପଥ ବିବାଦକୁ ନେଇ କେନ୍ଦ୍ର ସରକାରଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହିବ, ତାହାରି ଉପରେ ସମସ୍ତଙ୍କର ନଜର। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହିଲି, ନମସ୍କାର।